ଦୋସ୍ତ, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଖରାପ ଭାବରେ ପରାସ୍ତ କରିବା ପରେ ବର୍ତ୍ତମାନ ଭାରତୀୟ ଦଳ ଦ୍ୱିତୀୟ test match, day night test ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। କିନ୍ତୁ ଏହି ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଆପଣଙ୍କୁ ଏକ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ ଓ ଏହାର ସମୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହୋଇଯାଇଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା କି ଏହି ମ୍ୟାଚ୍ର ଟାଇମିଂ କ'ଣ ହେବ ଏବଂ ଦୋସ୍ତ, ଆପଣ ଏହି ମ୍ୟାଚ୍କୁ କେଉଁଠାରେ ଲାଇଭ୍ ଦେଖିବାକୁ ପାଇବେ। ଏ ଭିଡ଼ିଓରେ ସବୁକିଛି କହିବାକୁ ଯାଉଛୁ। ତେଣୁ ଦୋସ୍ତ, ଦୟାକରି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁଠାରେ ଦୋସ୍ତ, 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତୀୟ ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 295 ରନ୍ର ଏକ ବଡ଼ ବ୍ୟବଧାନରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଏକ ବିରାଟ ବିଜୟ ପଞ୍ଜୀକରଣ କରିଛି ଏବଂ ଏହି ସିରିଜରେ ମଧ୍ୟ ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ଏହା ସହିତ ଦୋସ୍ତ, ଭାରତୀୟ ଦଳରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଦୋସ୍ତ, ଆସନ୍ତୁ ଜାଣିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କେବେ ଅନୁଷ୍ଠିତ ହେବାକୁ ଯାଉଛି। ଦୋସ୍ତ, ଭାରତ ଓ ଅଷ୍ଟ୍ରେଲିଆ ଦଳ ମଧ୍ୟରେ ଦ୍ୱିତୀୟ ବଡ଼ ମ୍ୟାଚ୍ 6 ଡିସେମ୍ବରରେ ଖେଳାଯିବ। 6ରୁ 10 ଡିସେମ୍ବର ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ବନ୍ଧୁଗଣ, ଏହି ମ୍ୟାଚ୍ର ଟାଇମିଂ ସକାଳ 9ଟା 30ରେ ହେବ ଏବଂ ବନ୍ଧୁଗଣ, ଏହି ମ୍ୟାଚ୍ ଆଡିଲେଡ୍ର ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଏହି ମ୍ୟାଚ୍ ବିଷୟରେ ବିଶେଷ କଥା ହେଉଛି, ଏ ଟେଷ୍ଟ ମ୍ୟାଚ୍ଟି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ହେବ। ଏହାର ଅର୍ଥ ବନ୍ଧୁଗଣ, ଏ ଟେଷ୍ଟ ମ୍ୟାଚ୍ ଗୋଲାପୀ ବଲ୍ ଅର୍ଥାତ୍ ପିଙ୍କ ବଲ୍ରେ ଖେଳାଯିବ। ଆପଣ ଏହି ବଡ଼ ମ୍ୟାଚ୍ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିବାକୁ ସକ୍ଷମ ହେବେ ଓ ଡିଡି ସ୍ପୋର୍ଟସରେ ମଧ୍ୟ ଆପଣ ଏହାକୁ ଦେଖିବାକୁ ପାଇବେ ଓ ଆପଣ ଏହି ବଡ଼ ମ୍ୟାଚ୍କୁ ମୋବାଇଲରେ ହଟଷ୍ଟାର ଆପ୍ରେ ମଧ୍ୟ ଦେଖିବାକୁ ପାଇଯିବେ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଦ୍ୱିତୀୟ ଟେଷ୍ଟରେ ଭାରତ ପୁଣି ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜକୁ 2-0 କରିବ ନା ଅଷ୍ଟ୍ରେଲିଆ କମ୍ବ୍ୟାକ୍ କରି ସିରିଜକୁ 1-1 କରିବ? ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।